ହେ ଭଗବାନ, ଲେମ୍ବୁ ପାଣିଟା ବାହାରି ଯାଉ। ଯଦି ଲଙ୍କା ପାଣି ବାହାରିଲା, ମୋ ଭାଗ୍ୟ ଗଲା।
ପଳେଇଲା ଗୋଟେ ଜିନିଷ ପଳେଇଲା ଗୋଟେ।
ଏକ, ଦୁଇ, ତିନି, ଚାରି, ତା ଭିତରୁ ମତେ ବାଛିବାକୁ
घर पे। हे हे प्रभु, हे प्रभु,
हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗଟି କ'ଣ ହବ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ଆଜି ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯାହାକି ଚାରିଟା ଗ୍ଲାସ୍, ଚାରିଟା ନୁହଁ ତ ପାଞ୍ଚଟା ଗ୍ଲାସ୍ ପୁରା ରେଡି ହେଇକି ଅଛି। ଆଉ କୋଉ ଗ୍ଲାସରେ କୋଉ ପାଣି ରହିବ, ସେଟା ବି ଆପଣ ଜାଣିପାରିବେ। ଠିକ ଅଛି, ତିନି ଜଣ ରେଡି, ତା ସହିତ ମୁଁ ବି ରେଡି। ତ ଫାଷ୍ଟ ଆମେ ଚାଲ ଖେଳ ଷ୍ଟାର୍ଟ କରିବା ପୂର୍ବରୁ ଆଗେ ଯୋଉ ପାଞ୍ଚଟା ଗ୍ଲାସ୍, ତା ଦେହରେ ପାଣି ପୁରେଇ ଦବା। ପ୍ରଥମ ଗ୍ଲାସ୍ ପାଣି ପଶିଗଲା। ସେକେଣ୍ଡ, ଥାର୍ଡ, ସବୁ ଗ୍ଲାସରେ ପାଣି ରେଡି। ଏବେ ପାଣି ଦେଖିପାରୁଥିବେ, ପାଞ୍ଚ ଗ୍ଲାସ ପାଣି ପୁରା ରେଡି ହେଇଗଲା, ହେଲା କି? ଫାଷ୍ଟ ଆମେ ନବା କଣ ଅଛି ଖୋଲିବା, ହଳଦୀ ଗୁଣ୍ଡ। ଫାଷ୍ଟ ଗୋଟେ ପାଣିରେ ହଳଦୀ ଗୁଣ୍ଡ ମିଶେଇବା। ହଳଦୀ ପାଣି ପଶିଲା, ଗୋଟେ ଚାମଚ, 2 ଚାମଚ, ସବୁ। ଫାଷ୍ଟ ହଳଦୀ ପାଣି ରେଡି। ହଳଦୀ ପାଣି ରେଡି। ତାପରେ ସେକେଣ୍ଡ ଆଇଲା ଆମର ଲଙ୍କା ପାଣି, ଲଙ୍କା ଗୁଣ୍ଡର ପାଣି। ଲଙ୍କା ଗୁଣ୍ଡ ଆସିଗଲା, ପଡ଼ିଲା। ଲଙ୍କା ଦେଖିପାରୁଥିବେ କେତେ ପଡିଛି ଲଙ୍କା ଗୁଣ୍ଡ। ଦେଖିପାରୁଥିବେ, ଏଇଟା ଯିଏ ପିଇବ ତା ଅବସ୍ଥା ଭାବ କଣ ହବ ଯା ଭାଗ୍ୟରେ। ଦେଖିପାରୁଥିବେ, ଲଙ୍କା ପାଣି ପୁରା ରେଡି ପୁରା। ଦେଖ କୋଉ ଭଳିଆ ଦେଖାଯାଉଛି, ମୁଁ ଦେଖେଇ ଦଉଛି। ଯିଏ ପିଇବ ଦେଖ ତା ଅବସ୍ଥାଟା କଣ ହବ। ନା, ଯଦି ମୋ ଭାଗ୍ୟରେ ପଡିବ ସଇଲା ମୁଁ। ତାପରେ ରହିଲା ଲୁଣ। ଲୁଣ ପାଣି ଗୋଟେ ଚାମଚ, 2 ଚାମଚ। ଲୁଣ ପାଣି ବି ପୁରା ରେଡି। ଦେଖ, ଲୁଣ ପାଣି ବି ରେଡି। ଆଉ ରହିଲା ଦିଟା। ଆଉ ଗୋଟେରେ ପଡିବ ଆମର ଲେମ୍ବୁ। ଏଇଟା ଯାହା ଭାଗ୍ୟରେ ପଡିବ ତାକୁ ବହୁତ ହି ଭଲ ଲାଗିବ। ହଳଦୀ ପାଣି ରେଡି, ଲଙ୍କା ଗୁଣ୍ଡର ପାଣି ରେଡି, ତା ସହିତ ଲେମ୍ବୁ ପାଣି ରେଡି, ତା ସହିତ ଆମର ଲୁଣ ପାଣି ରେଡି। ଆଉ ଗୋଟେ ରହିଲା। ଆଉ ଗୋଟେରେ କଣ ପଡିବ ଆପଣ ମାନେ ଜାଣିନଥିବେ। ଏଥିରେ ପଡିବ ଆମର ଲଙ୍କା ସକ୍ସର ପାଣି, ଯୋଉଟା କି ସେକେଣ୍ଡ ନମ୍ବରରେ ରହୁଛି କଷ୍ଟରେ। ଫାଷ୍ଟ ରହିବ ଲଙ୍କା ଗୁଣ୍ଡଟା, ଯାହା ଭାଗ୍ୟରେ ପଡିବ ତାର ଗଲା। ଏଇ ଦେଖ, ଲଙ୍କା ସକ୍ସ।
ନା ନା, ଆଉ
ମାନେ ତମ ଭାଗ୍ୟରେ ଯଦି ପଡିବ, ତମେ ଯଦି ନ ଖାଇଛ।
ଆଉ ଏତିକି କିଛି।
ଲଙ୍କା ସକ୍ସ ପାଣି ରେଡି।
ମୁଁ ଲାଷ୍ଟ କହିଦେଇଛି ବାବୁ।
ମୁଁ ଫାଷ୍ଟ।
ତ ଏ ଚ୍ୟାଲେଞ୍ଜଟା ହଉଛି ଆମର, ଯିଏ ବି ଜଣେ ଜଣେ ଆସିବେ, ହେଲେ କି ଚାରି ଜଣ ଭିତରୁ ଜଣେ ଫାଷ୍ଟ, ଯିଏ ବି ଖେଳିବାକୁ ଚାହିଁବେ ଜଣେ ଫାଷ୍ଟ ଆସିବେ। ଗ୍ଲାସ ଯିଏ ବି ସିଏ ଦେଖିଦେଲେ ଗ୍ଲାସ କୋଉଠି କୋଉ ପୋଜିସନରେ ଅଛି, ତ ଫାଷ୍ଟ ତାଙ୍କ ଆଖିରେ ବନ୍ଧାଯିବ କପଡ଼ା। ତାପରେ ସିଏ ଆସିକି ଗୋଟେ ଗ୍ଲାସ ଏମିତି ଧରିକି ଚଏସ୍ କରିବେ। ଯୋଉଟା ବି ଧରିବେ, ତାପରେ କପଡ଼ା ଖୋଲା ହବ, ଯାହା ବି ବାହାରିବ ତାଙ୍କୁ ସେଇଟା ପିଇବାକୁ ପଡିବ। ଓକେ, ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ତାପରେ ଆଉ ଟିକେ ଗୋଳେଇ ଦିଏ।
ଏବେ ଆମେ ଖାଇ ପିଇବୁ।
ଓକେ, ଫାଷ୍ଟ କିଏ ଭାଗ ନବ?
ଦିଦି। ମୁଁ ଲାଷ୍ଟ।
ଫାଷ୍ଟ କିଏ?
ତମେ, ତମେ।
ତୁ। ହଁ।
ସେକେଣ୍ଡ ମୁଁ।
ଫାଷ୍ଟ ମୁଁ। ଓକେ, ଠିକ ଅଛି।
ସେକେଣ୍ଡ ମୁଁ।
ଫାଷ୍ଟ ମୁଁ ଯେହେତୁ ମତେ କହିଛନ୍ତି, ମୁଁ ତ ଡରିବା ନୁହଁ ନା, ମୁଁ କାହିଁକି ଡରିବି? ମୁଁ ଜାଣିଛି ମୋ ଭାଗ୍ୟରେ ଯାହା ଥିବ ସେଇଆ ବାହାରିବ, ତାକୁ ପିଇବାକୁ ପଡିବ। ତ ମୁଁ ଟୋଟାଲ ବି ଡରିବିନି। ଫାଷ୍ଟ ଯେହେତୁ ମତେ କହିଛନ୍ତି, ମୁଁ ଫାଷ୍ଟ ଆସିବି। ମୋ ଭାଗ୍ୟରେ ହଳଦୀ ପାଣି ପଡୁ କି ଲଙ୍କା ପାଣି ପଡୁ କି ଲୁଣ ପାଣି ପଡୁ, ଲେମ୍ବୁ ପାଣି ପଡୁ କି ସକ୍ସ ପାଣି ପଡୁ, ଯାହା ବି ପଡିବ ମୁଁ ପିଇବି। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଖିରେ ମୋର କପଡ଼ା ବାନ୍ଧି ଦିଅ।
ଏ ମତେ ଦିଅ, ମୁଁ ବାନ୍ଧିବି।
ମୁଁ ଚେଞ୍ଜ କରିବି।
ନା, ମୁଁ
ନନା ତ ଦଉଛି। ତୁ ଏତେ
ଏଠି ବସୁନ।
ବହୁତ ହି ଡର ତ ଟୋଟାଲ ବି ଲାଗୁନି, କାହିଁକି ବହୁତ ଖୁସି ଲାଗୁଛି। ଯଦି ମୋ ଭାଗ୍ୟରେ ଲେମ୍ବୁ ପାଣି ପଡିଯିବ, ୱାଓ, ଖରାବେଳେ ଲେମ୍ବୁଟା ପିଇବି।
ଆଉ ଟିକେ ଦଉନ।
ବହୁତ ଖୁସି ଲାଗୁଛି ତତେ।
ମତେ କିଛି ଦେଖାଯାଉନି।
ତମକୁ କିଛି ଦେଖାଯାଉନି।
ତତେ ଦେଖା ହୁଅନ୍ତା କି?
ନା ଭାଉଜ, ତମେ ଜାଣିଛ
ହେ ଭଗବାନ, ଲେମ୍ବୁ ପାଣିଟା ବାହାରି ଯାଉ।
ହଉ
ଯଦି ଲଙ୍କା ପାଣି ବାହାରିଲା, ମୋ ଭାଗ୍ୟ ଗଲା।
କିଲୋ।
ରେଡି?
ହଁ, 1, 2, 3, ଷ୍ଟାର୍ଟ।
ମୋ ହାତ ନେଇ ଗ୍ଲାସ ଢାଳି ହେଇଯିବ, ମୋ ହାତ ନେଇକି ଲଗେଇ ଦିଅ।
ଯୋଉଠି ବସିବ ଗୋଟେ।
ନା ନା, ସେମିତି ନୁହଁ, ମୁଁ ଏମିତି ବାଛିବି,
ହଁ
ନାଇଁ, ହଉ ହଉ, ଠିକ ଅଛି।
ବୁଡେଇବିନି, ହାତ ବୁଡେଇବିନି, ଏମିତି ବାଛିବି।
ହଁ। ଏ ପଳେଇଲା ଗୋଟେ ଜିନିଷ ସେ ପଳେଇଲା ଗୋଟେ ଭଲ।
1, 2, 3, 4, 5, ଏତିକି ତ?
ହଁ।
ଆ ଭିତରୁ ମତେ ବାଛିବାକୁ ପଡିବ ଏଇଟା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ଏ ଖୋଲ, ଖୋଲ, ଖୋଲ। କଣ ଲେମ୍ବୁ ପାଣି ବାହାରିଲା? ଖୋଲ, ମୁଁ ଦେଖିନି।
ଲଙ୍କା ପାଣି। ନା, ଲଙ୍କା ପାଣି ଧରିଥିଲୁ ତୁ।
ନା, ଏଟା ଚିଟିଂ ନାହିଁ।
ଏଟା ଆମର କ୍ୟାମେରା ଦେଖ, ଭିଡିଓ ଅଛି।
କ୍ୟାମେରା ଭିଡିଓ ଅଛି, କ୍ୟାମେରା ସାକ୍ଷୀ ଅଛି। ରୁହ, ମୋ ପଡ଼ିଲା।
ମରିଯିମି, ଏତେ ଲଙ୍କା ମୁଁ ପକେଇ ଦେଇଥିଲି।
ପି ପି।
ଦେଖିପାରୁଥିବେ, ମୋର ଲଙ୍କା ପାଣି ବାହାରିଲା। କେତେ ଲଙ୍କା ପକେଇଥିଲି। ଏଠି କାହିଁକି ଲଙ୍କା ପାଣି ଥୋଇଛ? ମୁଁ ଏଇନି ସାଇଡରେ ଲେମ୍ବୁ ପାଣି ଦଉଛନ୍ତି।
ଏଇ ଚାରିଟା ପାଣି ମତେ ଚଉଟା ଦେବ।
ମୁଁ ସେଠି ଥୋଇଥିଲି ପୁଅ ଯୋଉଟା ପକେଇଲା ଲଙ୍କା ପାଣି ଥିଲି।
ଟିକେ ରୁହ ରୁହ, ପାଟି ଚୁପ୍, ପାଟି ଚୁପ୍, ଟିକେ ଚାଖିବା।
ନା, ସେ ଚାକା ଚାକି ନାହିଁ, ଏ ଚାକା ଚାକି ନାହିଁ, ତୁ ପିଇବୁ ବାଧ୍ୟ, ତୁ କହିଛୁ ନା ମୁଁ ଟିକେ ହାତ ମାରିବି।
1, 2, 3 ଟା ଗୋଟେ ଗୋଟେ ସବୁ ପିଇବ। ତମେ କମ୍ପିଟିସନ କରିଛ, ଆମେ ନୁହଁ। ଚ୍ୟାଲେଞ୍ଜଟା ତମର।
ଓକେ, ଠିକ ଅଛି। ସାଧା ପାଣି କିଛି ରଖିଥାଅ, ଯୋଉଟା କି ମୁଁ ପିଇବି ସାଧା ପାଣି ପିଇ ସାରିଲା ପରେ।
ନା ନା, ଏ ବୋତଲ ଅଛି, ବୋତଲ ଅଛି।
କିଛି ସାଧା ପାଣି ନାହିଁ, 5 ମିନିଟ୍ ପରେ ସାଧା ପାଣି ଦବ।
ହଁ, ଥୁଆ ହେଇଛି।
କିଛି ନାହିଁ।
ଆଉ ନୁହଁ।
ସିଏ କିଛି ହବନି। ପି ପି।
ଦେଖିପାରୁଥିବେ, ଆଖିରୁ ପୁରା ପାଣି ବାହାରିଗଲା। ଅଧା ପିଇଛି, ଆଉ ଅଧା ପିଇ ପାରିବିନି।
ଲୋ
କାଇଁ?
ମୁଁ ହାରିଗଲି, ମୁଁ ହାରିଗଲି।
ନା ନା ନା,
ନା ନା, ହବନି।
ନାଇଁ, ମୁଁ ପିଇ ପାରିବିନି।
ସେପାଖି ହବନି।
ମୁଁ ଏତିକି ଏତେ ରାଗ ଭାଇ, ବିଲିଭ କରିବନି, ମାନେ ମୋ ମୁଣ୍ଡ କଣ ହେଇଗଲାଣି।
ମୁଁ ଟିକେ
ଆଉ ମୁଁ ପିଇ ପାରିବିନି। ଏବେ ସେକେଣ୍ଡ।
ତାହେଲେ ମୁଁ ଟିକେ ପିଇଦେବି, ମୁଁ ଟିକେ ପିଇଦେବି, କଣ ମୋର ହାରିଗଲା, ସତ କଥା।
ଟିକେ ନୁହଁ,
ସେକେଣ୍ଡ ମୁଁ।
ନା ନା, ତୁ ନା,
ଢୋକେ ଉପରେ ପିଇବାକୁ ପଡିବ।
ସେକେଣ୍ଡ ମୁଁ।
ଟୋଟାଲି ସେପାଖି ହବନି, ସବୁ ପିଇବାକୁ ପଡିବ।
ଭିଡ଼ିଓ ଷ୍ଟପ୍ କର, ଭିଡ଼ିଓ ଷ୍ଟପ୍ କର, ଷ୍ଟପ୍ କର ଗୋଟେ ତାହେଲେ ପୁଣି ଷ୍ଟାର୍ଟ କରିବ, ଷ୍ଟପ୍ କର।
କଣ ପାଇଁ? ହଁ, ମୁଁ ଦେଖିପାରୁଛି ପୁରା ଏତିକି ପିଇଲି, ହେଇ ଏତିକି ପିଇକି ମୁଁ ହାରିଗଲି।
ନାଇଁ ନାଇଁ, ଯିଏ ଗୋଟେ ଗ୍ଲାସ୍ ଫୁଲ୍ ପିଇବ ସେ ଜିତିବ।
ତାପରେ ପୁଣି ଏଟା ଥୋଇଦେଲି। ତାପରେ ଏଟା ପୁଣି ନା, ଏଟା ଆଉ ରଖିବାନି, କାହିଁକି ନା ଏଟା ରଖିଲେ ପୁଣି ତା ପାଇଁ ବଡ କଷ୍ଟ ଚ୍ୟାଲେଞ୍ଜ ହେଇଯିବ, ପାଞ୍ଚଟା ରହିବ। ତ ଏଟା ମୁଁ ହଟେଇ ଦଉଛି। ଲଙ୍କାଟା ତାଙ୍କ ଭାଗ୍ୟରୁ ହଟିଗଲା, ଯୋଉଟା କି ବହୁତ ବି ଭଲ କଥା।
ନାଇଁ ନାଇଁ, ସେମିତି କେମିତି ହବ?
ତ ସେକେଣ୍ଡ କୁ ବାନ୍ଧିଦିଅ, ଜଲ୍ଦି ଜଲ୍ଦି ସେକେଣ୍ଡ କୁ ବାନ୍ଧିଦିଅ।
ହଁ, ଶୀଘ୍ର ତୁ ଚେଞ୍ଜ କର।
ହଁ, ସେକେଣ୍ଡ ଯିଏ ସିଏ ପୁରା ରେଡି ହେଲେ ତାଙ୍କ ପାଇଁ ଏତେ କଷ୍ଟ ନାହିଁ। ଲୁଣ ଲେମ୍ବୁ ଅଛି, ହେଲେ ମୋର ପାଇଁ କଷ୍ଟ ଥିଲା।
ଆରେ ଲଙ୍କା ସକ୍ସ ଅଛି ଲୋ ମା ଲୋ, କିଛି ଦେଖାଯାଉନି। ହେ ପ୍ରଭୁ, ମତେ ରକ୍ଷା କର।
ସେକେଣ୍ଡ ଖେଳାଳି ରେଡି?
ଯୋଉଟା ପିଇବ ସେଟା ହଟେଇ ଦବ।
ଦେଖା ହଉଛି? ଓକେ, ଗ୍ଲାସ ଚେଞ୍ଜ କର। ଓକେ, ଏବେ ହାତ ଦିଅ।
1, 2, 3, ଷ୍ଟାର୍ଟ।
3 ଷ୍ଟାର୍ଟ।
ହାତ।
ହଁ, ଏଟା ଗୋଟେ ଗ୍ଲାସ।
ସେଇଟା ସେଇଟା ପଳେଇଲା ପରେ ନା ମୁଁ
2, 3, 4। ରୁହ, କିଛି କୁହ ନା। ଦେଖିବା ସେ କୋଉ ଗ୍ଲାସ ବାଜୁଛନ୍ତି। ଏଇଟା ପକ୍କା ଫାଇନାଲ? ଫାଇନାଲ ତ ଖୋଲା ହବ। ଏ ଆଉ ଗୋଟେ ଅପସନ ଅଛି।
ନା, ଏଇଟା।
ଏଟା ନୁହଁ ନା।
ହଉ, ଗୋଟେ ଖୋଲ। ଏ ଦେଖିପାରୁଥିବେ, ତାଙ୍କର ବାହାରିଛି ଲେମ୍ବୁ ପାଣି। ଏ ଲେମ୍ବୁ ପାଣି ପିଇବେ, ତାଙ୍କ ଭାଗ୍ୟରେ ଲେମ୍ବୁ ପାଣି ବାହାରିଲା। ଏବେ ସିଏ ଆନନ୍ଦରେ ପିଇଦେବେ ସବୁ ଯାକ।
ମୁଇଁ ମରିଗଲା ମାମି।
ନିଅ, ପିଇଦିଅ।
ଇଲୋ, ଲଙ୍କା।
ଲେମ୍ବୁ
ଲେମ୍ବୁ ପାଣି ବାହାରିଲା ତାଙ୍କ ଭାଗ୍ୟରେ, ଦେଖିପାରୁଥିବେ।
ଅନାନି, ଯିଏ ଫୁଲ ଗ୍ଲାସ୍ ପିଇବ ତାକୁ
ସେ ଜିତିବ।
ଲେମ୍ବୁ ପାଣି, ସିଏ ୱିନର ହେବେ, ଯାଇକି ଫୁଲ ପିଇ ପାରିବେ ଲେମ୍ବୁ ପାଣି। ଏ ଲେମ୍ବୁ ପାଣି ବାହାରିଗଲା, ଭାଗ୍ୟ ପୁରା ଚେଞ୍ଜ।
ନାଇଁ ନାଇଁ, ଯଦି ସିଏ ପିଇଦେଲେ କି ମୁଁ ପିଇଦେଲି କି ସିଏ ପିଇଦେଲେ, ପୁଣି ଦି ଜଣ ଯଦି ଜିତିଗଲେ, ଦି ଜଣଙ୍କ ଭିତରେ ପୁଣି କଣ କମ୍ପିଟିସନ ହବ?
ପୁଣି ସେଟା ଆଗକୁ ଜଣାଯିବ, ଜଣା ପଡିବ।
ଆଚ୍ଛା,
ତ ଥାର୍ଡ ରେଡି, ବସ।
ସେଇ ନା, ମୁଁ ଥାର୍ଡ ହେବନି।
ବସ।
ଲାଷ୍ଟ କୁ ଯେଟା ହେଲା
ଓକେ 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 ଓକେ, ତମେ ବାନ୍ଧି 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 ବାନ୍ଧି
ବାନ୍ଧ ବାନ୍ଧ।
ନା ନା, ମୁଁ
ବାନ୍ଧି ଦେ। ତୁ ନା ନା, ସିଏ ହେଇ
ଲେମ୍ବୁଟା ଅଳ୍ପ ଥିଲା ତ।
ଲେମ୍ବୁ।
ସିଏ କହୁଛି ଭାଗ ନବ, ତାକୁ ଛାଡ଼ିଦିଅ। ସିଏ ଯଦି ଏତେ ଏକ୍ସାଇଟେଡ ଅଛି, ତାକୁ ଛାଡ଼ିଦିଅ।
ଇଲୋ, ମୋର କଣ ଅଛି?
ଇଏ ଥାର୍ଡ।
ବାସ୍।
ଆଉ ଆମ ପାଖରେ ରହିଲା କେବଳ ଲଙ୍କା ସକ୍ସର ପାଣି, ହଳଦୀ ପାଣି, ଲୁଣ ପାଣି।
ଏ ମୋ ପୁଅ ମତେ କହିଲା, କହିଲା ଏଇଟା ମତେ ଆଉ ଗୋଟେ ଯା, ଆଉ ଗୋଟେ ଯା। ମୁଁ କହିଲି ନା, ଏଇଟା ସେ କିଛି ଏଇଟା ଭଲ।
ତିନିଟା ଅଙ୍କ ଅଛି।
ଆ, ଏ ଦେଖାଉନି, ଏ ଦେଖାଉନି।
ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ଏମିତି ଦେଖୁଛି, ଦେଖ, ଏମିତି କରିକି।
କିଛି ଦେଖ, ସେମିତି ହେଲେ ହବନି।
ହାତ ଏମିତି କରିକି।
ରୁହ, ଷ୍ଟାର୍ଟ। ହାତ ମାର, it's first.
ଏମିତି ନାହିଁ।
ହାତ ବୁଡଉଛୁ କାହିଁକି?
ପୁରା ସମସ୍ତେ।
ଏଇଟା ଏକ ହୁକ ରାଗ ହାତ ଲାଗିଲା, ପୋଡ଼ିଲା। ଲଙ୍କା ଯେମିତି ନ ହୁଏ।
ହଁ, କୋଉଟା କୋଉଟା?
ଦିଦି କହ କାନ।
ଆରେ କୋଉଟା କହ। ସେଇଟା ଫାଇନାଲ? ଚାଲ, ସେଇଟା ନା?
ହଁ।
କୋଉଟା ଉଠୁଆ? ହଁ।
ହଳଦୀ।
ହଳଦୀ ପାଣି ତାଙ୍କ ଭାଗ୍ୟରେ ଅଛି, ହଳଦୀ ପାଣି। ଏବେ କ୍ୟାମେରା ଆଗରେ ସିଏ ଭାଗ ନେଇଛନ୍ତି, ମାନେ ଏଇ ଖେଳରେ କ୍ୟାମେରା ଆଗରେ, ସମସ୍ତଙ୍କ ଆଗରେ ସିଏ ପିଇକି ଦେଖେଇବେ।
ହଳଦୀ ପାଣିଟା ମୋ ଭାଗ୍ୟରେ ପଡ଼ିଥିଲେ ମୁଁ ଗୁଟୁ ଗୁଟୁ କରି ପିଇବି।
ପିଇବାକୁ ପଡିବ।
ଯେ ପିଇବ ସେ 100 ଟଙ୍କା ପାଇବ।
ମୁଁ ପିଇ ଦେଇଛି କିନ୍ତୁ।
ଏଇ ଦେଖିପାରୁଥିବେ, ମୁଁ ରହିବି ସବା ଲାଷ୍ଟ ବୁଝେ। ମୁଁ ପିଇ ପାଇଲିନି ଲଙ୍କା ପାଣି, କାହିଁକି ନା ଲଙ୍କା ବହୁତ ପକେଇ ଦେଇଥିଲି। ହଁ, ହବ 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 ହବ। ଗୋଟେ ନିଶ୍ୱାସରେ ନାକ ଧରିକି।
ଅନାନି, ମୋ ଭାଗ୍ୟକୁ ସେଇ ଅଛି ସକ୍ସ ପାଣି, ଲୁଣ ପାଣି।
ଇଏ ମୋ ଉପରେ ଚେପ।
ପିଇ ପାରିବ, ପିଇ ପାରିବ, ପିଇ ପାରିବ। ଦେଖ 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 ଦେଖ, ହଳଦୀ ପାଣି, ହଳଦୀ ପାଣି।
ନାକ ବି ଚିପିବା ପାଇଁ ଚେଷ୍ଟା କଲେଣି।
ଆଉ ହାରିଗଲୁ।
ଚାନ୍ଦୁ ଚାନ୍ଦୁ।
ତାକୁ ହରେଇ ପାରିବୁ ନା ତୁ?
ଅନାନି,
ପୁଣି ତମ 2 ଦିନ ଭିତରେ, ଦି ଜଣ ଭିତରେ ଖେଳ ହବ। ସେ ପିଇ ଦେଇ ସବୁ, ତୁ ଯାଇ ସବୁ ପିଇ ଦବୁ।
ଭାରି ଚାଲାକ।
ଦି ଜଣ ଭିତରେ ଖେଳ ହବ, ଜିତିଲେ 100 ଟଙ୍କା ମିଳିବ।
ମୋ କଥା କହିଲା ବେଳକୁ ସେ ନାକ
ମୁଁ ପିଇଦେବି।
ଯିଏ ୱିନର ହେବେ ତାଙ୍କ ପାଇଁ ଅଛି 100 ଟଙ୍କାର ପ୍ରାଇଜ।
ଆମର ଚାନ୍ଦୁ।
ଖେଳରୁ ସେ ବାଇକାଟ ହେଇଗଲେ। ଦେଖିବେ, ବାନ୍ତି ଲାଗିଲା ତାଙ୍କୁ, ମତେ ଯୋଉ ଭଳିଆ ଲାଗିଥିଲା। ସିଏ ହେଇଗଲେ ବାଇକାଟ। ଏବେ ଲାଷ୍ଟ ପ୍ରତିଯୋଗିତା ଅଛନ୍ତି ଆମର ମ୍ୟାଡମ, ତାଙ୍କୁ ଆସିକି ଲାଷ୍ଟ ପ୍ରତିଯୋଗିତାକୁ ଜଲ୍ଦି ଜଲ୍ଦି ବାନ୍ଧିବ। ତାଙ୍କ ଭାଗ୍ୟରେ ଅଛି ଲଙ୍କା ସକ୍ସର ପାଣି, ତା ସହିତ ଲୁଣ ପାଣି। ଏଇ ଦିଟା ଭିତରୁ କୋଉଟା ଯଦି ତାଙ୍କ ଭାଗ୍ୟରେ ଉଠୁଛି, ଯଦି ସେ ସବୁ ପିଇ ଦଉଛନ୍ତି, ତାହେଲେ ପୁଣି ଦି ଜଣ ରହିବେ। ଦି ଜଣ ଭିତରେ ପୁଣି କମ୍ପିଟିସନ ହବ। ଦି ଜଣ ଭିତରୁ ଯିଏ ୱିନ୍ କରିବ ତାଙ୍କୁ ମିଳିବ 100 ଟଙ୍କାର ମୋ ତରଫରୁ।
ଦେଖାଯାଉଛି କି? ଆଁ?
ଜଲ୍ଦି ବାନ୍ଧିଦେଲ ଭଲସେ।
ବଢିଆ ତ।
ଏବେ ଜଲ୍ଦି ଜଲ୍ଦି ଗୋଳେଇ ଦବା ଆଉ ଥରେ। ତାଙ୍କ ପାଖରେ ଦିଟା ଅପସନ, ଲୁଣ ପାଣି, ଲଙ୍କା ସକ୍ସ ପାଣି। ଜଲ୍ଦି ଜଲ୍ଦି ଆମେ ଏପଟ ସେପଟ କରିଦବା। ଓକେ, ଏବେ ଆସ, ବାଛ ତମର କିସ୍ମତ କଣ ଅଛି। କେତେ ଏକ୍ସାଇଟେଡ ଅଛ?
ମୁଁ ଏକ୍ସାଇଟେଡ ନାହିଁ, କାହିଁକି ନା ମୋ ଭାଗ୍ୟରେ ଲୁଣ ପାଣି, ସକ୍ସ ପାଣି।
ମୋ ଭାଗ୍ୟରେ, ମୁଁ ଭାବିଲି ଲେମ୍ବୁ ପାଣି ବାହାରିଲା, ଦେଖିଲା ଲଙ୍କା ପାଣି ବାହାରିଲା। ଜଲ୍ଦି ଜଲ୍ଦି ବାଛ ବାଛ।
ମୁଁ ଦବ ନା 100 ଟଙ୍କା?
କୁଆଡେ ଗଲା?
ହଁ, ହାତ ଦିଅ। ଏଇଠି ଗୋଟେ, ଏଇଠି ଗୋଟେ, କୋଉଟା? ଲୁଣ ପାଣି ତାଙ୍କ ଭାଗ୍ୟରେ ବାହାରିଛି, ଯୋଉଟା କି ବହୁତ ସାରା ଲୁଣ ପଡିଛି।
ଅନାନି, ମୋ ଭାଗ୍ୟରେ ଏଟା ବାହାରିଥିଲେ ବି ମରିଥାନ୍ତି, ସେଟା ବାହାରିଥିଲେ।
ଏବେ ଜଲ୍ଦି ଜଲ୍ଦି ତମର ପନିଶମେଣ୍ଟ ତମେ ନିଅ।
ମୁଁ କିଏ କହିଲ? ଚୁଟକି।
ହଉ, ତାହେଲେ
ଅନାନି, ସେ ଲଙ୍କା ପାଣି ପିଇ ଦେଇଥାନ୍ତି।
ହଉ, ଯଦି ତମର ଦମ ଅଛି ଦି ଜଣଙ୍କର ଭିତରୁ, ତାହେଲେ ପିଇକି ଦେଖାଅ। ପୁଣି ତମ ଦି ଜଣ ଭିତରେ କମ୍ପିଟିସନ ହବ, ଆଉ ଯିଏ ୱିନ୍ କରିବ ତାକୁ ମିଳିବ 100 ଟଙ୍କା।
ସେଟା ଭେଦିଗଲାଣି 100 ଟଙ୍କା।
ଗୋଟେ ଖେଳାଳି ତ ବାନ୍ତି ହେଇକି ସିଏ ପଳେଇଲେ, ଆଉ ମୁଁ ବହୁତ କଷ୍ଟରେ ସେତିକି ପିଇଲି ତଥାପି।
ଲୋ।
ଏ! ପାଣି ପାଣି। ଏ ଖେଳ ଦି ଜଣଙ୍କୁ ଦିଆହେଲା 100 ଟଙ୍କା, ଭାଗ କରିକି ନେଇ କୁରକୁରି ଖାଇଦବ।
ନା ମ, ହବନି।
ହବ ନା? ନା ନା, ପଇସା ନାହିଁ, ବଜେଟ କମରେ ଆମେ ଖେଳ ଷ୍ଟାର୍ଟ
ଠକେଇ ଦେଲେ ଆମକୁ।
100 ଟଙ୍କା ନେଇ କାମ ଷ୍ଟାର୍ଟ କରିଦବ।